Hello friends, good morning, welcome back to my channel. ଆଜି ମୁଁ ବହୁତ ବ୍ୟସ୍ତ ଅଛି, କାରଣ ବାପା, ବୋଉ, ନାନୀ ସମସ୍ତେ ଆସିଛନ୍ତି ଘରକୁ। କାମ ଆଜି ଖାଲି କାମ, କାମ, କାମ। ଦେଖିବା ଆଗକୁ ମୋର ବ୍ଲଗ୍।
ଆଣିକି ଆସିଲେ ତ ଚୁଙ୍ଗୁଡ଼ି ମାଛ ଭଜା କରୁଛି ମୁଁ। ମାଛ, ଚିଙ୍ଗୁଡ଼ି ଏସବୁ ହେବ ଆଜି। ଆରେ, ଏଇଟା ଉଠୁନି। ପୁରା ଝାଳରେ ମୁଁ ଗାଧେଇ ପଡ଼ିଲିଣି, ଏତେ ଗରମ, ଝାଳ ବାହାରୁଛି। ବାପା ବୋଉ ହେରିକା ଏସିରେ ବସି ଆରାମ କରୁଛନ୍ତି, ମୁଁ ଏବେ ଖଟୁଛି। କାନ୍ଦ ଲାଗିଲାଣି। ଆସିକି ବସିକି କାମ କରୁଛି। ଗୋଟେ ରୁମ୍ ପୁରା ମାଡ଼ି ବସିଛି। ମା ପୁଅ ପଳେଇ ଆସିଛନ୍ତି, ଆସିକି କାମ ଚଲେଇଛନ୍ତି। ପୁରା ବସି ପଡ଼ିଛି ଆରାମରେ।
ମୋ ପାଇଁ ଏବେ ମୋ ରେଟ୍ ବୁକିଂ ହେଇଛି ରୁମ୍ଟା।
ଦେଇଦେବୁ ଗଲା ବେଳକୁ 10,000 ରୁମ୍ ପାଇଁ। କାମ ଚାଲିଛି।
ସିକ୍ୟୁରିଟି ଗାର୍ଡ, ହୋମ୍ ନର୍ସିଂ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ୍, ମୋ ସହିତ କଣ୍ଟାକ୍ଟ କରିବେ। ଏଇ ମେଲ୍ ଆଇଡ଼ିରେ କଣ୍ଟାକ୍ଟ କରିବେ, ଡେସ୍କ୍ରିପସନ୍ ବକ୍ସରେ ଅଛି।
କିଛି ନାହିଁ, କିଛି ନାହିଁ।
ମୋତେ କଣ୍ଟାକ୍ଟ କରିବେ ନବନୀତା।
2 ମାସ ହବ ଆସିନି କହୁଛି। ପୁରା ଏସିରେ ଆରାମ ଲାଗିକି।
ତୁ କେଇଥର ଯାଇ ଖାଇକି ଆଇଲୁ ନା ଘରେ? ଆଉ ତୁ କେଇଥର ଖାଇକି ଆଇଲୁ?
ମୁଁ ଯାଉନି।
ନା, ତୁ ଯାଉନୁ। ଇଏ 2 ମାସରେ କେଇଥର ଆଇଲା?
କଣ?
କେଇଥର?
କଣ?
2 ମାସରେ ପାଞ୍ଚ ଛଅ ଥର ଖଣ୍ଡେ ଆଇଲୁ।
15 ଦିନ ଥରେ ଖାଏ, ଝିଅ ବାହା କରିଦେଇଛି, 15 ଦିନ ଥରେ ପଳେଇ ମୁଁ 2 ମାସ।
ସେ ଥରେ ଆସିଛି, ସିଏ ଆସିପାରୁନଥିଲେ ବୋଲି ମୁଁ ଆସିଥିଲି, ମୋ ଭଉଣୀ ଏକା ଫିଲ୍ କରିବ ବୋଲି। ମୋର ଆନିଭର୍ସରୀ ମୋର ବନେଇ ନଥିଲା, ସାନ ଟୋକିଟା ବନେଇଥିଲା ଖାଇବ ବୋଲି।
ଆଉ ତୁ
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଖାଲି ଖଟୁଛି, ଝାଳ ବୋହି ପଇଲା।
ଏ ମୋ
କୋଉ ଦିନ ଖଟୁଛୁ?
ମୋ ଜୀବନରେ ଖାଲି ଖଟା, ଆଉ କିଛି ନାହିଁ। ବୋଉ ଗାଁରୁ ଆମ୍ବ ଆଣିକି ଆସିଛି। ଏଇଟା ହେଲା ଆମ ଗଛ ଆମ୍ବ, ବାରି ଆମ୍ବ, ବହୁତ ମିଠା। ଏଇଟା ଅମୃତଭଣ୍ଡା ଆଣିଛି, ମୋର କୌଣସି କାମରେ ଆସିବନି। ପିତା ଶାଗ କହିଥିଲି, ଆଣିଛି, ମୁଁ ଫ୍ରିଜରେ ରଖିସାରିଲିଣି। ଏଠି ଆହୁରି ଏଇଟା ଟିକେ ଟିକେ କଞ୍ଚା ଅଛି ଆମ୍ବ, କିନ୍ତୁ ଏଇଟା ପାଚି ଯାଇଛି। ଏ ରଖିକି ଖାଇପାରିବେ 5-6 ଦିନ। ଏଇଟା କିନ୍ତୁ ବଢ଼ିଆ, ମାନେ ଗଛ ଆମ୍ବ, ବଢ଼ିଆ ମିଠା ଲାଗିବ ଆମ୍ବଟା, ପୁରା ଟେଷ୍ଟି ଟେଷ୍ଟି ଆମ୍ବ। ଆଜି ମାଛ ଭଜା ଢାଳି ଦେଇ ଥୋଇ ଦେଇଛି, ଆହୁରି ପକେଇ। ଆମର ଏଠି ଅଷ୍ଟପ୍ରହରୀ ଥିଲା, ସରିଲାଣି। କେତେ ଭଲ ଲାଗୁଛି। ମାଉସୀ ଭାଜିଛି, ସବୁ ମାଉସୀ କରୁଛି।
ନେ। ହଁ।
ଚିଙ୍ଗୁଡ଼ି ଭାଜିକି ଥୋଇ ଦେଇଛି, ଆଉ ଟିକେ ପଡ଼ିଛି। ଆଳୁ କାଟି ଦେଇଛି, ପିଆଜ ବି କାଟି ଦେଇଛି, ମସଲା କଟା ଦେଇଛି। ଏବେ ତରକାରୀ ପାଇଁ ପ୍ରସ୍ତୁତ। ଆଜି 4 କି 3 ବର୍ଷର ପୁଅ ନାହିଁ।
ସେମିତି କାଇଁ ହଉଛୁ ବାବୁ?
ଆଜି ଫାଷ୍ଟ ଟାଇମ୍ କ୍ଷୀର ଭାତ ଖାଇଲା।
ଆଜି ମୋ ମାଉସୀ ତାର କଷ୍ଟ ପଡିଗଲା କରିବାକୁ। କ୍ଷୀର ପିଇବୁ, ରହ, ସେମିତି ହନା ବାଉଳା। ସବୁ ପିଇଦବୁ କ୍ଷୀର, ଆଉ ଭାତ କେତେବେଳେ ଖାଇବୁ?
ଆଜି କ୍ଷୀର
ଲାଇକ୍ ଦେଖେଇଦେଲୁ ଟିକେ, ଭିଡିଓ ହଉଛି ଟିକେ, କେମିତି ଖାଆନ୍ତି ଏମିତି ସବୁ ଛୋଟ ପିଲାମାନେ କେମିତି ଚୋବେଇ ଖାଆନ୍ତି ଦେଖେଇଦେ ଟିକେ। ଏମିତି ଚୋବେଇ ଖାଆନ୍ତି ନା ଆଗକୁ ୟୁଟ୍ୟୁବରେ କେମିତି ଖାଆନ୍ତି?
ଏମିତି ଖାଆନ୍ତି ୟୁଟ୍ୟୁବରେ, ଏମିତି କହନ୍ତି ଟେଷ୍ଟି। ଖା କହ, ଖା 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 ଖା। 1, 2, 3, start.
1, 2, 3, start.
ଟେକି ଦଉଛି।
କେମିତି ଖାଉଛି ଦେଖ।
ଦେଖ, ଏବେ ଦେଖ।
ମୁଣ୍ଡଟାକୁ ଟେକିକି ଏମିତି ଖାଆନ୍ତି।
ୟୁଟ୍ୟୁବରେ ଏମିତି ଖାଆନ୍ତି।
ମ୍ୟାଗି ସେଦିନ କହୁଛି, ଚାମଚ ଦେନା, ମୁଁ ଏମିତି ଖାଇବି।
ଚାମଚ ଦେଲେ ଲାଗିଯିବ।
ଆମ୍ବ କଟିଂ ଚାଲିଛି ଆମର।
କଟୁନି।
ଏଇଟା ତ ଘେସରା କ'ଣ ଦେଖାଯାଉଛି, ପୁରା ସବୁ ବନ୍ଦ ତ ସେଇଥିପାଇଁ। ଚୁଙ୍ଗୁଡ଼ି ଖା, ମାଛ।
ମୋ ମୁଣ୍ଡ, ମୋ ମୁଣ୍ଡ।
ଚୁଙ୍ଗୁଡ଼ି ତରକାରୀ।
ଇଆଡ଼େ ଟିକେ ବସ।
ନିଅ ନିଅ ତମେ।
ଏଠି ବର୍ଷା ହଉଛି, ସବୁ ମା ବସୁଛନ୍ତି ଆଉ ଭିତିଏ ଆମେ ଯୋଉ ବର୍ଷା ହଉନି ଆଉ ସେଇଠି ଠିଆ ହେଇନି, ଯୋଉ ଠିକାଇନି।
ବର୍ଷା ହଉଛି, କେଟୁ କହୁଛି ବହୁତ ଜୋରରେ ବର୍ଷା ହଉଛି। କେଟୁଆ, କଷ୍ଟାର୍ଡ଼ ବନେଇବା ଆମେ। ପାଟି କରନା। କଷ୍ଟାର୍ଡ଼ ବନେଇବା, ସେଥିପାଇଁ ମୁଁ ଏଠି କ୍ଷୀର ବସେଇ ଦେଇଛି। ତାପରେ କେଟୁ, ଏଥିରେ କିଛି ଚିନି ପକେଇଦେବା। ଫ୍ରୁଟ୍ସ କାଟି ନେବି, ସେଉ, ଡାଳିମ୍ବ। କ୍ଷୀର ଟିକେ ଥଣ୍ଡା ହେବା ପାଇଁ ରଖିଦେଇଛି। ଫ୍ରୁଟ୍ସ କାଟି ଦେଇଛି, କିଛି ଆଲମଣ୍ଡ, କିଛି ଖିସମିସ୍, ସବୁ ପ୍ରକାର ସବୁ କାଟି ଦେଇଛି ଫ୍ରୁଟ୍ସ। ତାପରେ ଆମେ ଏବେ କଷ୍ଟାର୍ଡ଼ ପାଉଡ଼ରକୁ ଏଥିରେ ଥଣ୍ଡା କ୍ଷୀରରେ ଗୋଳେଇବା।
ଟିକେ ଫଟୋ ଦେଇଉ ସେଠି।
ମୁଁ କେଟୁ ଏମିତି ରଖିଛି ସାଇଜ୍ କରି, ତାର ଫଟୋ ଉଠେଇବି। ଶୋଉନି, ମାଉସୀ କ'ଣ କରୁଛି ଦେଖିବ ବୋଲି।
ଏଇଠି ଅଛି ମୁଁ ଏଇଠି ମାମା ସେଇଠି ଶୋଇଛି, ମୋ ମାମା ସେଇଠି ଏଇଠି କହୁଛି, ଇଏ କହୁଛି, ଆସିକି ବନେଇକି ମୁଁ ଖାଇବି। ମାମା ଖାଇବନି, ମାଉସୀ ଖାଇବ। ମୁଁ ହାତ କ୍ଷୀର ପକାବ ଏକ କରେ।
ତାପରେ ଆମେ ୟାକୁ କ୍ଷୀରରେ ଯେମିତି ନ ଲାଗେ ଆମେ ଆକୁ ଘାଣ୍ଟିବା, ନହେଲେ ତଳେ ଲାଗିଯିବ। କିଛି ସମୟ ଥଣ୍ଡା ହେବାକୁ ଛାଡ଼ି ଦେଇଛି, ଟିକେ ଥଣ୍ଡା ହେଇଯାଉ, ତାପରେ ଆମେ ଏଥିରେ ପକେଇବା ଫ୍ରୁଟ୍ସ। କୁହ, ଲାଇକ୍। ବର୍ଷା ଛାଡ଼ିଗଲା ଏବେ।
ମୁଁ ବି ଉଠି, ମୁଁ ସବୁ କାମ ହେଇଛି। ମାମା ଏଇଠି ସେଠି ବାଜୁଛି, ହାତେ ଦିଅ କରିବ ବୁଆ।
ତାପରେ ଆମେ କିଛି ସମୟ ଫ୍ରିଜରେ ରଖ।
ସେମାନେ ଦେଖୁଥିଲି ଆକୁ।
ଛୋଟା ଛୋଟା ହେଇছে, ଛୋଟା ହେଇছে।
ନା, ଆମେ କୁକୁକୁ ଦେଖିବା ପାଇଁ ଆସିଛୁ ନା, ସେ କେମିତି ଗୋଟା ଗୋଟା କେକ୍ ଖାଇଦଉଛି 3 ବର୍ଷ ବୟସ।
ଏଠୁ ଆଉ ଖାଇଦେ କେକ୍।
ସେ ଯେ ଯାହା ଭିତରେ ଖାଇଦେଇଛି।
ଚିକେନ ପକୋଡ଼ା, ଅଣ୍ଡା ଚପ୍। ସମସ୍ତେ ପଳେଇଲେ, ଆସିଥିଲେ। ଯାଉଛି ମିଉନି ଯାଏ।
ବାପା, ବୋଉ, ନାନୀ ହେରିକା ସମସ୍ତେ ପଳେଇଲେ। ତ ମୋ ବି ମୁଣ୍ଡଟା ଟିକେ ବିନ୍ଧା ହେଉଥିଲା। ଏବେ ଟିକେ ଶୋଇକି ଉଠିଲା ପରେ ପକୋଡ଼ା ଆଣିଥିଲି, ମୁଁ ଏବେ ଖାଇବି। ତାପରେ ଟିକେ ଟିଭି ଦେଖିବା।
ଦେଶୀ ଦେଶୀ। ଆମ ଦୋକାନର ଦେଶୀ।
ନାଲି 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 ଚିକେନ ରାଇସ୍ ଆସି ଦୋକାନରୁ ପହଞ୍ଚିଗଲା। ଟିଭି ଦେଖୁଛୁ, ଏବେ ଖାଇବୁ।
ହେଇଗଲା।
ଏତେ ଦେଶୀ ଟାଣ ଯେ ଛିଣ୍ଡୁନି।
ଚମଡ଼ା ଦେଖ, ଚମଡ଼ା ବାଲା ହେଇଛି।
15 करोड़ की प्रॉपर्टी है सर, 2 करोड़ नहीं मांग रहे हैं। अब ये अन्याय नहीं है तो क्या है? अब बेटी है, इसका मतलब कुछ भी करेंगे क्या?
शर्मा, मैंने बस कहा है, कुछ किया नहीं।
କି ତେଲ?
लेकर जाओ, 2 करोड़ रुपया तुम्हें दे रहा।
ତେଲ ନୁହଁ, ଚର୍ବି।
ତାର ତେଲ ବାହାରିଛି ବୋଧେ ନା?
ଚର୍ବି ଅଛି।
ଭିଡ଼ିଓଟିକୁ ଏଇଠି ମୁଁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank.